ମାର ମମତା ପାଖରେ ହାର ମାନିଗଲା ରାଜନୀତି। ହେଲିକପ୍ଟରରୁ ଓହ୍ଲାଇ ପଡ଼ି ଜଣେ ମାଙ୍କ ପାଖକୁ ଦୌଡ଼ିଗଲେ ମୁଖ୍ୟମନ୍ତ୍ରୀ। କିଛି ସମୟ କଥା ହେଲେ, ନିଜ ସହ ଫଟୋ ଉଠାଇବାକୁ ବି କହିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ବାଚନ ଆସିଲେ ରାଜନେତା ଅନେକ ସ୍ଥାନ ଗସ୍ତ କରନ୍ତି ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଏହା ଅଳ୍ପ ବହୁତେ ଆମେ ସମସ୍ତେ ଜାଣନ୍ତି। କିନ୍ତୁ ରାଜନୀତି ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏପରି ଏକ କାମ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିର୍ବାଚନୀ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏପରି କାର୍ଯ୍ୟକୁ ୟୁଜର୍ସ ମଧ୍ୟ ବେଶ ପସନ୍ଦ କରିଛନ୍ତି। ଏଠାରେ କହି ରଖୁଛି ଯେ ମଧ୍ୟପ୍ରଦେଶ ଜୋବଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଯାଇଥିଲେ। ହେଲିକପ୍ଟର ଅବତରଣ କରିବା ସମୟରେ ଶିବରାଜ ଦେଖିଥିଲେ କି ଜଣେ ଲେଡି ଡିଏସ୍ପି ଡ୍ୟୁଟି କରୁଛନ୍ତି ଆଉ ତାଙ୍କ ପାଖରେ 1.5 ବର୍ଷର ଝିଅ ବି ରହିଛି। ଆଉ ଏହି ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ତରଳାଇ ଦେଇଥିଲା। ହେଲିପ୍ୟାଡ୍ରୁ ସିଧା ଡିଏସ୍ପିଙ୍କ ପାଖରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଆଉ ଏହାପରେ ତାଙ୍କ ସହ କିଛି କଥାବାର୍ତ୍ତା କରିବା ସହ ଫଟୋ ନେବାକୁ କହିଥିଲେ। ଆଉ ଏହାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ଟ୍ୱିଟର ପେଜ୍ରୁ ଏହି ଭିଡିଓକୁ ସେୟାର ମଧ୍ୟ କରିଛନ୍ତି, ଯାହାକୁ ୟୁଜର୍ସମାନେ ପସନ୍ଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୋଟ ଉପରେ ମାଙ୍କ ମମତା ଏବଂ କର୍ତ୍ତବ୍ୟ ପ୍ରତି ପ୍ରତିବଦ୍ଧତାକୁ ଏକାଠି ଦର୍ଶାଉଥିବା ଏହି ଚିତ୍ର ମଧ୍ୟପ୍ରଦେଶର ଜୋବଟ ଆରିଜପୁରରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଲେଡି ଡିଏସ୍ପିଙ୍କ ଘରେ କେହି ନଥିବାରୁ ଡ୍ୟୁଟି ସମୟରେ ସେ ନିଜ ଝିଅକୁ ନିଜ ସାଙ୍ଗରେ ନେଇ କାର୍ଯ୍ୟ କରନ୍ତି। କାରଣ ଏତେ ଛୋଟ ପିଲାକୁ ଘରେ ଏକା ଛାଡ଼ିବା ତାଙ୍କ ପକ୍ଷରେ ସମ୍ଭବ ବି ନଥିଲା। ତେଣୁ ଡ୍ୟୁଟି ସହ ମାର କର୍ତ୍ତବ୍ୟ ଏକା ସାଙ୍ଗରେ କରିଥିବା ସେ କହିଛନ୍ତି। ସେ ଯାହା ବି ହେଉ, ଲେଡି ପୋଲିସ ଅଧିକାରୀଙ୍କ କାର୍ଯ୍ୟକୁ ପୁରା ଦେଶରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।